ଓଡ଼ିଆରେ ସଂସ୍କୃତରୁ ଗୃହୀତ ଉପସର୍ଗର ସଂଖ୍ୟା କେତେ? ଉତ୍ତର 20। ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତର କୃଦନ୍ତ। ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ତଦ୍ଧିତ। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଉତ୍ତର ଧାତୁ। ଜୀବନ୍ତ କେଉଁ ଶବ୍ଦ? ଉତ୍ତର କୃଦନ୍ତ। ତାର୍କିକ କେଉଁ ଶବ୍ଦ? ଉତ୍ତର ତଦ୍ଧିତ। ବାକ୍ୟ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତର ସମାସ। ସମାସ ପ୍ରକ୍ରିୟାରେ ଯେଉଁ ପଦଗୁଡ଼ିକୁ ଏକ ପଦରେ ପରିଣତ କରାଯାଏ, ସେହି ପଦକୁ କ'ଣ କୁହାଯାଏ? ଉତ୍ତର ସମସ୍ୟମାନ ପଦ। ଯେଉଁ ବାକ୍ୟ ଦ୍ୱାରା ସମାସ ଅନ୍ତର୍ଭୁକ୍ତ ସମସ୍ୟମାନ ପଦଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶ ପାଏ, ତାହାକୁ କେଉଁ ପଦ କୁହାଯାଏ? ଉତ୍ତର ବିଗ୍ରହ ବାକ୍ୟ। ସାଧାରଣ ଭାବରେ ସମାସ କେତେ ପ୍ରକାର? ଉତ୍ତର 6 ପ୍ରକାର। ପ୍ରଥମ ପଦଟି ପରପଦ ଦ୍ୱାରା ପ୍ରକାଶିତ ଅର୍ଥକୁ ନିୟନ୍ତ୍ରିତ କଲେ ତାହାକୁ କେଉଁ ସମାସ କୁହାଯାଏ? ଉତ୍ତର ତତ୍ପୁରୁଷ ସମାସ। ପୂର୍ବପଦ ସଂଖ୍ୟାବାଚକ ବିଶେଷଣ ସହିତ ପରପଦ ବିଶେଷ୍ୟ ମିଶି ଯେଉଁ ସମାସ ଗଠନ କରନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତର ଦ୍ୱିଗୁ ସମାସ। ପୂର୍ବପଦ ପ୍ରଥମା ବିଭକ୍ତିଯୁକ୍ତ ହୋଇଥାଏ ଏବଂ ପରପଦର ଅର୍ଥଗତ ପ୍ରାଧାନ୍ୟ ରହିଥାଏ, ତାହାକୁ କେଉଁ ସମାସ କୁହାଯାଏ? ଉତ୍ତର କର୍ମଧାରୟ।